କୁହାଯାଉଛି ଯେ ଯୁଦ୍ଧ ହବ, ଠିକ ଅଛି, କିନ୍ତୁ ସାଣ୍ଡଓ୍ବିଚ୍ ହେଇଯିବ ପାକିସ୍ତାନ। ସାଣ୍ଡଓ୍ବିଚ୍ ମାନେ କ'ଣ? ଗୋଟିଏ ବ୍ରେଡ୍ ଉପରେ ଥିବ, ତଳେ ଗୋଟିଏ ବ୍ରେଡ୍ ଥିବ, ଉପରେ କ୍ରିମ୍ ଥିବ କିମ୍ବା ଯୋଉ ଜିନିଷ ଆପଣ ଆଳୁ ଦେଇପାରିବେ ତା ଭିତରେ, କିମ୍ବା ତା ଭିତରେ ଆପଣ କାକୁଡ଼ି ଦେଇପାରିବେ, ଟମାଟୋ ଦେଇପାରିବେ। ସେଇ କାକୁଡ଼ି ଏବଂ ଟମାଟୋ ସ୍ଥାନରେ ପାକିସ୍ତାନ ରହିବ ଏବଂ ଉପର ବ୍ରେଡ୍ ଆଉ ତଳ ବ୍ରେଡ୍ କିଏ ହବ, ତା ମୁଁ ଆପଣଙ୍କୁ ଗ୍ରାଫ ମାଧ୍ୟମରେ ବୁଝେଇ ଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ହବ? ସାଣ୍ଡଓ୍ବିଚ୍ ହବ ପାକିସ୍ତାନ ବୋଲି କୁହାଯାଉଛି ଏବଂ କେମିତି ହବ ସେ ସୂଚନା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆଉ ଗୋଟିଏ ବଡ଼ କଥା ଯେ ଏବେ ପାକିସ୍ତାନରେ କ'ଣ ଚାଲିଛି, ପାକିସ୍ତାନ କୋଉ ପ୍ରକାର ପ୍ରସ୍ତୁତି କରୁଛି, ପାକିସ୍ତାନ ଡରି ଯାଇଛି ନା ସେଇ ଦେଶରେ ଏମିତି କିଛି ଚାଲିଛି ଯାହା ଆମେ ଜାଣିପାରୁନାହିଁ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଏବଂ ସୂଚନା ମଧ୍ୟ ଦେଇଦେବା ପାଇଁ ଚାହିଁବି ଯେ କୋଉ ପ୍ରକାରର ଘଟଣା ଘଟିବା ପାଇଁ ଯାଉଛି। ଏଇ ମାନଚିତ୍ରକୁ ଅତି ଭଲ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ। ଏଇ ମାନଚିତ୍ରଟି ଅନେକ କଥା କହୁଛି। ଏହା ହେଉଛି ଭାରତ, ଏହା ହେଉଛି ପାକିସ୍ତାନ ଏବଂ ଏହା ହେଉଛି ଆଫଗାନିସ୍ତାନ। ବହୁତ ବଡ଼ ବଡ଼ କଥା କୁହେ ପାକିସ୍ତାନ ଯେ ଆମ ପାଖରେ ବହୁତ ସେନା ରହିଛନ୍ତି। ମୁଁ କହିଦେବା ପାଇଁ ଚାହିଁବି, ପାକିସ୍ତାନ ପାଖରେ ମାତ୍ର 6.5 ଲକ୍ଷ ସୈନିକ ଅଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 3.5 ଲକ୍ଷରୁ 4 ଲକ୍ଷ ସୈନିକ ଏଇ ଗ୍ରୀନ ଲାଇନ ପାଖରେ ଥାନ୍ତି। ଏଇ ଗ୍ରୀନ ଲାଇନ ହେଉଛି ପାକିସ୍ତାନ ଏବଂ ଆଫଗାନିସ୍ତାନର ବର୍ଡର। ଭଲ ଭାବରେ ଦେଖନ୍ତୁ ଏଇ ଗ୍ରୀନ ଲାଇନ। ଏଇ ଗ୍ରୀନ ଲାଇନ ପାଖରେ ପ୍ରାୟ ଅର୍ଦ୍ଧାଧିକ ବା 70% ସୈନିକ ପାକିସ୍ତାନର ଏଇ ଜାଗାରେ ଥିଲେ। କିନ୍ତୁ ଏବେ କ'ଣ ହେଲା? କ'ଣ ପାଇଁ ଥିଲେ ଏଇ ଜାଗାରେ? କାରଣ ଆଫଗାନିସ୍ତାନ ବା ତାଲିବାନ ମାନଙ୍କ ତରଫରୁ ସବୁବେଳେ ଏଇ ସମୟରେ ପାକିସ୍ତାନରେ ପ୍ରବେଶ କରିବା ପାଇଁ ଚେଷ୍ଟା କରାଯାଉଥିଲା। ଏବେ ଯେତେବେଳେ ସୈନିକ ଏଇ ସ୍ଥାନରେ ଧୀରେ ଧୀରେ କମି କମି ଗଲେଣି, ଆପଣଙ୍କୁ ଲାଗୁଥିବ କ'ଣ ପାଇଁ କମିଗଲେ। ମୁଁ କହିଦେବା ପାଇଁ ଚାହିଁବି, ଭାରତ ଯେତେବେଳେ ପ୍ରସ୍ତୁତି ଆରମ୍ଭ କରିଦେଇଛି, ପାକିସ୍ତାନ ଡରି ଯାଇଛି। ସୈନିକଙ୍କୁ ଫୋନ କରି ଡକାଯାଇଛି। ଏଇ ବର୍ଡରରୁ ସିଧାସଳଖ ଭାବରେ ଏଇ ବର୍ଡରକୁ ଆସି ଯାଇଛନ୍ତି ସୈନିକମାନେ। ପାକିସ୍ତାନୀ ସୈନିକମାନେ ଏବେ ଏଲଓସି ପାଖରେ ଏବଂ ଏଇ ବର୍ଡର ପାଖରେ ରହିଛନ୍ତି, କାରଣ ଭାରତ ତରଫରୁ ବଡ଼ ଜିନିଷ କିଛି ହବା ପାଇଁ ଯାଉଛି, ଭାରତ ପ୍ରବେଶ କରିବା ପାଇଁ ଯାଉଛି, ଘରେ ପଶି ମାରିବା ପାଇଁ ଯାଉଛି। ତେବେ ଏଇ ସ୍ଥାନରେ ଯେତେବେଳେ ଅଧା ସୈନିକ ପଳେଇ ଆସିଛନ୍ତି, ଏଇ ଜାଗା ପ୍ରାୟ ଖାଲି ପଡ଼ିଯାଇଛି। କେମିତି ସାଣ୍ଡଓ୍ବିଚ୍ ହବ, ମୁଁ ସେଇଟା ବି ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଆଫଗାନିସ୍ତାନ ଗୋଟିଏ ବ୍ରେଡ୍, ଆଉ ଗୋଟିଏ ବ୍ରେଡ୍ ହେଉଛି ଇଣ୍ଡିଆ, ମଝିରେ ରହିଲା ଏଇ ପାକିସ୍ତାନ, ଯିଏକି ସାଣ୍ଡୱିଚରେ ଚେପା ହେଇଯିବ। ଗୋଟିଏ ପଟେ ଆଫଗାନିସ୍ତାନ ଏପଟକୁ ଆକ୍ରମଣ କରୁଥିବ ଏବଂ ଅନ୍ୟପଟେ ଭାରତର ଗୁଜୁରାଟ, ରାଜସ୍ଥାନ ଏବଂ ପଞ୍ଜାବ ଏବଂ ଏଇ ଏଲଓସି ପାଖାପାଖି ଭାରତ ପଟୁ ମଧ୍ୟ ବିଭିନ୍ନ ଆକ୍ରମଣ କରାଯାଉଥିବ ଏବଂ ମଝିରେ ଥିବ ପାକିସ୍ତାନ। ତାର ପରିସ୍ଥିତି କ'ଣ ହେଇଥିବ ଆପଣମାନେ ଚିନ୍ତା କରନ୍ତୁ। ପାକିସ୍ତାନ କହୁଛି ବହୁତ ଜିନିଷ ରଖିଛି, ବହୁତ ପ୍ରକାରରେ ସେ ଆକ୍ରମଣ କରିପାରିବ, କିନ୍ତୁ ବଡ଼ ସୂଚନା ହେଉଛି ଅଧା ସୈନିକଙ୍କୁ ଏଠୁ ଡାକି ଏଠୁକୁ ପହଞ୍ଚିଲାଣି। ଏହାର ଅର୍ଥ ହେଉଛି କିଛି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି। ଏହି ସମୟରେ ଗୋଟେ ଛୋଟିଆ ବ୍ରେକ୍ ନେଇଯିବି ଏବଂ ବ୍ରେକ୍ ପରେ ଆପଣଙ୍କ ନିକଟରେ କିଛି ଖବର ମୁଁ ରଖିବା ପାଇଁ ଚାହିଁବି, ଯେଉଁ ଖବର ଯୁଦ୍ଧ ସମ୍ପର୍କିତ ଅଟେ ଏବଂ ଏ ସମ୍ପର୍କିତ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କମିଂ ଅପ୍ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। କ'ଣ କ'ଣ ତଥ୍ୟ ବ୍ରେକ୍ ପରେ ରଖିବା ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ସେ ତଥ୍ୟ? ତଥ୍ୟ ହେଉଛି ଯେ ପାକିସ୍ତାନ କିପରି ମିଛ କହିଛି ସେ କଥା ଆପଣଙ୍କ ନିକଟରେ ଆମେ ରଖିବୁ। ବର୍ଡରରେ ଆକ୍ରମଣ ଆରମ୍ଭ ହୋଇଯାଇଥିବା ଖବର କେମିତି ଆସିଛି ସେ କଥା ଆପଣଙ୍କ ନିକଟରେ ରଖିବୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଅପେକ୍ଷା କରିଥାନ୍ତୁ, ମୁଁ ଏଇ ଗଲି ଏବଂ ଏଇ ଆସିଲି ଏବଂ ତାପରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବି। ସମୟ ହୋଇଛି ବ୍ରେକ୍ର।
Special part.